ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ 146 ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହେଇଛି। ମୋ ନାଁ ନରସିଂହ ମାଡ଼କାମି। ମାଲକାନଗିରିବାସୀ ଆଜି ମୋ ଉପରେ ଭରସା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭରସା କରି ମୋତେ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ଉନ୍ନତି ବା ସବକା ସାଥ ସବକା ବିକାଶର ନାରାକୁ ମୁଁ ଆଗେଇ ନେବି ଏବଂ ଆଜି ପ୍ରଥମ ଥର ମୁଁ ଗଣତନ୍ତ୍ରର ମନ୍ଦିରରେ ପ୍ରବେଶ କରିଛି ଏବଂ ମୁଁ ଆଜି ଶପଥ ନେଇଛି, ନିଶ୍ଚିତ ଭାବେ ମୁଁ ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଅଛି।
ବାଚସ୍ପତି ନିର୍ବାଚନ ହେଲା, ଜଣେ ମହିଳା ବାଚସ୍ପତି ହେଉଛନ୍ତି। ପୂର୍ବରୁ ଆପଣ ପ୍ରମିଳା ମଲ୍ଲିକ ଥିଲେ, ବିଜେପି କ'ଣ କହିବେ? ଗୋଟେ ମହିଳା ଦଳ, ଗୋଟେ ମହିଳା ସଶକ୍ତିକରଣ।
ହଁ, ନିଶ୍ଚିତ ଭାବେ ଆଜି ମହିଳାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି ଏବଂ ଆଗକୁ ସେଇ ନରେନ୍ଦ୍ର ମୋଦିଜୀଙ୍କର ନାରା ସବକା ସାଥ ସବକା ବିକାଶର ନାରାକୁ ଆଗେଇ ନେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ ଜାରି ରଖିଛି।
ପ୍ରଥମେ ତ ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ ଯେ ଗୋଟେ ସୁଯୋଗ ଦେଲେ ଆଜି ବିଧାନସଭା ଗୃହକେ ଆସବାର୍ ଲାଗି ଆଉ ସେ ଅଞ୍ଚଳର କଥା ଉଠାବାର୍ ଲାଗି ଯେନ୍ ସୁଯୋଗ ଦେଇଛନ୍। ନିଶ୍ଚିତ ରୂପରେ ତାଙ୍କର ଆମର ନିର୍ବାଚନ ମଣ୍ଡଳୀର କଥା ବିଧାନସଭା ଭିତରେ ଉଠେଇକରି ସରକାରଙ୍କର ବିଭିନ୍ନ ଯୋଜନା ଯେନ୍ ହେବା, ସେଟା ଆମର ଅଞ୍ଚଳରେ କେନ୍ତା ସୁଫଳ ହିସାବରେ କାମ ହେଇପାରବା, ତାର ଉପରେ ନିଶ୍ଚିତ ଗୁରୁତ୍ୱ ଦେବୁ।
କ'ଣ କ'ଣ ଯୋଜନା ହେଇନାହିଁ ତ? ଯେପରି ଭାବରେ 10 ବର୍ଷର ଛୁରିଆ ଥିଲା, ବିଜେଡ଼ିର ଗଡ଼ ଥିଲା, ତାକୁ ଆପଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇକି ଯାଇକି ବିଜେପିରେ ଯାଇକି ଟିକେଟ୍ ନେଇକି ଜିତିଲେ ମଧ୍ୟ, କ'ଣ ଏମିତି ଗଡ଼କୁ ଭାଙ୍ଗିଲେ ଯେପରି ଭାବରେ ଆପଣଙ୍କୁ ବିଜୟ ଲାଭ କଲେ ଲୋକ?
ଦେଖୁନ୍, 25 ବର୍ଷର ଶାସନରେ 10 ବର୍ଷର ଯେନ୍ ବିଧାୟିକା ଥିଲେ, ଦୁର୍ନୀତିରେ ବ୍ୟସ୍ତ ଥିବାର ଗୋଟେ ସରକାର ସେଟା ନଥିଲା।
ବହୁତ ଖୁସି। ଆମେ ତ ଆସନ୍ତାକାଲି ମୁଁ ଶପଥ ନେଇଥିଲି, ବହୁତ ଖୁସିର ମୁହୂର୍ତ୍ତ। ଆଜି ମଧ୍ୟ ଆମେ ଆସିଥିଲୁ, ବିଧାନସଭା ଆସିଥିଲୁ। ଆମେ ବର୍ତ୍ତମାନ ଉତ୍ସାହିତ ହେଇକି, ଯେହେତୁ ପ୍ରଥମ ଥର ବିଧାୟକ ହେଇକି ବହୁତ ବି ଭାଇମାନେ ଆସିଛନ୍ତି ଏବଂ ସିନିୟର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଆସିଛନ୍ତି। ପ୍ରଥମ ଥର ବିଧାୟକ ହେଇକି ବହୁତ ଉତ୍ସାହିତ ଅଛି, କାମ କରିବାର ଜିଲ୍ ଅଛି ଗୋଟେ। ତେଣୁକରି ଓଡ଼ିଶାରେ ମାନେ ନୂଆ ମୁଖ୍ୟମନ୍ତ୍ରୀ ଆମର ହେଇଛନ୍ତି, ମାନେ ମୋହନ ଭାଇ, ତାଙ୍କର ବି ବହୁତ ଜିଲ୍ ଅଛି ମାନେ କାମ କରିବାରେ, ସମସ୍ତଙ୍କୁ ନେଇକି ସାଥିରେ କାମ କରିବାରେ। ତେଣୁକରି ନିଶ୍ଚିତ ରୂପରେ ଆମେ ସମସ୍ତେ ଖୁସି ଅଛୁ।
ସାର୍, ଆଜି ସକାଳେ ବିଧାୟକ ଦଳର ବୈଠକ ରଖାଯାଇଥିଲା ବାଚସ୍ପତି ନିର୍ବାଚନ ଉପରେ। ସେମାନେ ନାମାଙ୍କନ ବି ଭରିଲେ, ଆଉ କେହି ନଥିଲେ।
ମହିଳାଙ୍କୁ ଦଳରେ ପ୍ରାଧାନ୍ୟ
ମହିଳାଙ୍କୁ ଦଳରେ
ନିଶ୍ଚିତ ରୂପରେ ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଭିଜନ ଅଛି ଯେ ମହିଳାଙ୍କୁ ଗୁରୁତ୍ୱ, ସେଇଟା ହିଁ ପ୍ରତିଫଳନ ହେଇଛି। ତେଣୁକରି ଆମେ ତ ଓଡ଼ିଶାବାସୀ ଦେଖନ୍ତୁ ଯେ ମହିଳାକୁ କିଏ ସମ୍ମାନ ଦେଉଛି। ତେଣୁକରି ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସମ୍ମାନ କରେ ଏବଂ ମହିଳାମାନଙ୍କ ପାଇଁ କିଛି କରିଛି।